ଯାଜପୁର ଧର୍ମଶାଳା ଥାନା ଅନ୍ତର୍ଗତ ମିର୍ଜାପୁର ପଞ୍ଚାୟତର ମହାନ୍ତି ସାହିରେ ବିଳମ୍ବିତ ରାତିରେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଯାଇଛି। ପରିବାରର ସମସ୍ତଙ୍କୁ ହତ୍ୟା ଉଦ୍ୟମ କରାଯାଇଥିବା ବେଳେ ସ୍ତ୍ରୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ବାପା ଓ ଝିଅ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତରିତ ହୋଇଛନ୍ତି। ଗତକାଲି ରାତି ଥିଲା ଏହି ପରିବାର ପାଇଁ କାଳ ରାତି। ମହାନ୍ତି ସାହିରେ ଥିବା ଏକ ଭଡ଼ା ଘରେ ତରୁଲତା ବିଶ୍ୱାଳ ନାମ୍ନୀ ଜୈନକ ଭଦ୍ର ମହିଳା ନିଜ ପରିବାର ସହ ଦୀର୍ଘ 20 ବର୍ଷ ଧରି ରହିଆସୁଥିଲେ। ତାଙ୍କର ପୁଅ ସୁଦୂର ବାଙ୍ଗାଲୋରରେ ରହୁଛନ୍ତି। ଆଜି ଭୋର ସମୟରେ ପଡ଼ୋଶୀ ଫୁଲ ତୋଳିବାକୁ ଯାଉଥିବା ବେଳେ ତିନି ଜଣଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଦେଖିଥିଲେ। ଘଟଣାସ୍ଥଳରେ ଚାରୁଲତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଚାରୁଲତା ବିଶ୍ୱାଳ ପେଶାରେ ଜଣେ ଶିକ୍ଷୟିତ୍ରୀ। ମିର୍ଜାପୁରର ଅନନ୍ତ କୁମାରୀ ବିଦ୍ୟାଳୟରେ ସେ ଶିକ୍ଷକତା କରୁଥିଲେ। ଖବର ପାଇ ଧର୍ମଶାଳା ଥାନାଧିକାରୀ ସରୋଜ କୁମାର ସାହୁ ପହଞ୍ଚି ଶବକୁ ଜବତ କରି ଅନୁସନ୍ଧାନ ଜାରି ରଖିଛନ୍ତି।
ସାରା ପୋଲିସ ତଦନ୍ତ ଜାରି କରିଛି। ତଦନ୍ତ ପାଇଁ ସବୁ ଦିଗ ମେଁ ଯାଞ୍ଚ କରାଯାଉଛି और ଘଟଣାର ପଛରେ କ'ଣ କାରଣ ଥିଲା, ସେଇଟା ତଦନ୍ତ ପରେ ଆମେ ଆପଣମାନଙ୍କୁ ଜଣାଇବୁ।
ଯାଜପୁରରୁ ସୁଜିତ କୁମାର ରାଉତଙ୍କ ରିପୋର୍ଟ, କଳିଙ୍ଗ ସମାଚାର।